ଦୀପରେ କୌଣସି ସମ୍ପର୍କ ନାହିଁ। ଏଇଠି ତେଲ ଢଳା ହବ, ଏଇଠି ନିଆଁ ଲଗା ହବ, ହେଲା? ଆଉ ବାସ୍, ଆଉ କିଛି କୁହନ୍ତୁ। କେମିତି ସମସ୍ତେ ବସିଛନ୍ତି। ଆମେ ଏଠୁ 3ଟା ବେଳଠୁ ଏଣ୍ଟ୍ରି କଲୁ। ଗେଟ୍ ପାଖରେ ଆମେ ବ୍ୟାଗ୍ ବି ନେଇକି ଏଣ୍ଟ୍ରି କଲୁ। ସେମାନେ ଚେକିଂ ବି କରିଲେନି ଯେ କଣ ପାଇଁ ଯାଉଛନ୍ତି, କାହିଁକି ଯାଉ। ତଥାପି ଆମେ ପଚାରିଲୁ ଯେ ଭିତରେ ବସିକି ଦୀପ ଲଗେଇ ପାରିବୁ କି ନାହିଁ, ତ ସିଏ କହିଲେ ହଁ ସୁବିଧା, ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ କରି ବସିକି ଲଗେଇବେ। ଏବେ ତ ପଚାରିଲେ ଯେ ଆମେ କିଏ କହିଛନ୍ତି ସେଟା ମୁଁ କହିପାରିବିନି। ତାପରେ ତ 3ଟାରୁ ନେଇକି ଏବେ 5ଟା 5 ହେଲାଣି, ଏତେ ପର୍ଯ୍ୟନ୍ତ ତାଙ୍କ ପୋଲିସ ଷ୍ଟାଫ ବୁଲୁଥିଲେ, ଦେଖୁଥିଲେ ଲୋକମାନେ ସବୁ ସଜେଇଲା ପରେ। ଆପଣମାନେ ଦେଖନ୍ତୁ, ସମସ୍ତେ ସଜେଇ ସାରିଲା ପରେ ତାପରେ ଏବେ କହୁଛନ୍ତି ଦୀପ ଲଗେଇ ପାରିବେନି ଏଠି, ବାହାରେ ବସିକି ଦୀପ ଲଗେଇବେ। ପୋଲିସ ଯୋଉ ଅଫିସର୍ସ ଅଛନ୍ତି ସେମାନେ କହିଲେ ଦୀପ ଲଗେଇ ପାରିବେନି। ମତେ ଗୋଟେ କଥା କୁହନ୍ତୁ, ଏଠି ଡିଷ୍ଟାନ୍ସ ମେଣ୍ଟେନ କଥା କହିଥାନ୍ତେ ଠିକ ଅଛି, ମାସ୍ ରେଷ୍ଟ୍ରିକ୍ସନ କଥା କହିଥାନ୍ତେ ଠିକ ଅଛି, ବଟ୍ ଥର୍ଡରେ ଏଠି ଦୀପ ଲଗେଇବାର କଣ ଅସୁବିଧା ହେଇଗଲା? ସେଇଟା ଆପଣ ପଚାରନ୍ତୁ ନା, ଆପଣ ପଚାରନ୍ତୁ। ଆମେ ମାନେ ଫାଷ୍ଟିଂ ରେ ଅଛୁ। ଆମେ ଏଠି ଚାହୁଁଛୁ ଆମେ ବସିବୁ ଏଠି, କାହିଁକିନା ଯାହା ସବୁ ଯାହାର ବି ଛୋଟ ମୋଟ ଯାହା ବି ଖର୍ଚ୍ଚ ସବୁ କରିକି ଲୋକ ଆସୁଛନ୍ତି, ସକାଳୁ ଫାଷ୍ଟିଂ ରେ ଅଛନ୍ତି। ମେଣ୍ଟାଲି ହାରାସ କରିବା it's illegal. ଏଠି ମେଣ୍ଟାଲି ଟର୍ଚର କରାହଉଛି, ଆଉ କିଛି ନୁହେଁ। ଆମର ଏଇଠି ବସିବୁ, ଦୀପର ଅନୁମତି ମିଳୁ ନ ମିଳୁ, ବାସ୍ ଏଇଠି ଆସିଛୁ ମାନେ ଏଇଠି ବସିବୁ।
ଠିକ ଅଛି।